ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶ୍ରୀମତୀ ନଳିନୀ ପ୍ରଭା ଦେବୀ, ସୁଦୂର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ମୁଁ ଏକ ମୋର ସ୍ୱରଚିତ କବିତା ତୂଳି ପରିବେଷଣ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ମତାମତ ପ୍ରଦାନ କରିବେ। ତୂଳି। ତୂଳି ମୋତେ କଥା କହେ ଆଜି, ଆଙ୍କିବାକୁ କାର ପ୍ରତିଛବି। ମୋ ତୂଳିରେ ଅଛି କି କାଉରି ଯାଦୁ, ମୋ ତୂଳିରେ ଅଛି କି କାଉରି ଯାଦୁ, ଛୁଇଁ ଦେଲେ ହୁଏ ଜୀବନ୍ତ ସେସବୁ, ଛୁଇଁ ଦେଲେ ହୁଏ ଜୀବନ୍ତ ସେସବୁ। ଚିତ୍ରପଟ ତାର ଇତିହାସ କହେ, ସେ ଇତିହାସ ମୁଁ ନିତି ପଢ଼ୁଥାଏ। ଚିତ୍ରପଟ ତାର ଇତିହାସ କହେ, ସେ ଇତିହାସ ମୁଁ ନିତି ପଢ଼ୁଥାଏ। ଝାନ୍ସୀର ରାଣୀ, ରାଣୀ ଲକ୍ଷ୍ମୀବାଇ, ସୀତା, ସାବିତ୍ରୀ, ଅନୁସୟା ସେଇ, କୃଷ୍ଣ ସୁଦାମା, ଗୌତମ ମହାତ୍ମା, ନେହୁରୁ, ପଟେଲ, ସୁଭାଷ, ଇନ୍ଦିରା, କେତେ କିମ୍ବଦନ୍ତୀ, କେତେ ପୁଣି ସ୍ମୃତି। ତୂଳି ମୋତେ କଥା କହେ ଆଜି, ତୂଳି ମୋତେ କଥା କହେ ଆଜି, ଆଙ୍କିବାକୁ କାର ପ୍ରତିଛବି। ତା ରଙ୍ଗରେ ମୋତେ ରଙ୍ଗେଇ ଦେଇଛି, ତା ରଙ୍ଗରେ ମୋତେ ରଙ୍ଗେଇ ଦେଇଛି, କରିଛି ମୋ ମନ ଚୋରି, ଇତିହାସ କହେ ତାରି। ତା ସାଥେ ମୋ କଥା ହୁଏ ମନ ଭରି, ତା ସାଥେ କଥା ହୁଏ ମନ ଭରି, ତୂଳିରେ ଅଛି ମୋ ଯାଦୁ ଭରି। ତୂଳି ମୋତେ କଥା କହେ ଆଜି, ଆଙ୍କିବାକୁ କାର ପ୍ରତିଛବି। ସବୁରି ସ୍ମୃତିକୁ ସାଉଁଟୁଛି କିଛି, ସବୁରି ସ୍ମୃତିରୁ ସାଉଁଟୁଛି କିଛି, ଲେଖନୀରେ ମୋର ରଙ୍ଗ ବୋଳିଛି। ପ୍ରକୃତି ରାଣୀ ମୁଁ ନିଜର କରିଛି, ଫୁଲ ପାଖୁଡ଼ାକୁ ଆଙ୍କି ମୁଁ ଦଉଛି। କେତେ ଯେ ଝରଣା, ଗୋଲାପ ଗଣା, ଜହ୍ନ ତାରା ଫୁଲ ସାଗର ସୁଷମା। କେତେ ଯେ ଝରଣା, ଗୋଲାପ ଗଣା, ଜହ୍ନ ତାରା ଫୁଲ ସାଗର ସୁଷମା। କାନଭାସ ତୂଳିରେ ସ୍ମୃତି ମୋ ସୁନା, ଆଙ୍କିଦେଲେ ତାର ଛବି।